ପରିଣତ ବୟସରେ ପରିବାର ପାଇଁ ଅଲୋଡ଼ା ହେଲେ ବୃଦ୍ଧ ବାପା। ଜନ୍ମକଲା ୩ ଜଣ ସନ୍ତାନ ୮୦ ବର୍ଷୀୟ ବୃଦ୍ଧ ବାପାକୁ ଖାଇବାକୁ ନ ଦେଇ ଘରୁ ତଡ଼ି ଦେଇଥିବା ବେଳେ ୩ ଦିନ ଧରି ଶୀତ କାକରରେ ଓଳି ଡୋଳି ହେଉଛନ୍ତି ବୃଦ୍ଧ ଜଣକ। ଏଭଳି ଏକ ସାଂଘାତିକ ଅଭିଯୋଗ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିରୁ ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ଅଭିଯୋଗ ଶୁଣିବା ପରେ ପରିବାର ଲୋକଙ୍କୁ ତାଗିଦ କରି ପୁଣି ଘରେ ଛାଡ଼ିଛି। ବୃଦ୍ଧ ବାପାଙ୍କ ପ୍ରତି ପରିବାର ଲୋକଙ୍କ ଏଭଳି ଆଚରଣକୁ ସମ୍ପୃକ୍ତ ଅଞ୍ଚଳରେ ଘୋର ନିନ୍ଦା କରାଯାଉଥିବା ବେଳେ ବୃଦ୍ଧଙ୍କ ସମ୍ପର୍କୀୟମାନେ ମାନସିକ ବିକୃତର ଆଖ୍ୟା ଦେଇ ଖବରକୁ ଏଡ଼ାଇ ଦେବାକୁ ଚେଷ୍ଟା କରିଛନ୍ତି।
ହଜିଗଲା ମାନବିକତା। ବୟସର ଅପରାହ୍ନରେ ଅଲୋଡ଼ା ବୃଦ୍ଧ ବାପା। ଖାଇବାକୁ ନ ଦେଇ ବାପକୁ ଘରୁ ତଡ଼ିଦେଲେ ପୁଅ ବୋହୂ। ୩ ଦିନ ଧରି ଓଳିଟୋଳି ହେବା ପରେ ପୋଲିସ ହସ୍ତକ୍ଷେପରେ ପୁଣି ଘରେ ପ୍ରବେଶ କଲେ ବୃଦ୍ଧ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିର ଏ ହେଉଛନ୍ତି ୮୦ ବର୍ଷୀୟ ବୃଦ୍ଧ ହରେକୃଷ୍ଣ ସାହୁ। ପରିଣତ ବୟସରେ ୩ ସନ୍ତାନଙ୍କୁ ଆଶାବାଡ଼ି କରିବା ଲାଗି ଲକ୍ଷ୍ୟ ରଖିଥିବା ବୃଦ୍ଧ ଏବେ ପରିବାର ପାଇଁ ଯେମିତି ପାଲଟି ଯାଇଛନ୍ତି ବୋଝ। ପୁଅ ବୋହୂ ମାଡ଼ଗାଳି ଦେଇ ଘରୁ ତଡ଼ିଦେବା ପରେ ୩ ଦିନ ଧରି ପରପିଣ୍ଡାରେ ରାତି କାଟୁଥିବା ଅଭିଯୋଗ କରିଛନ୍ତି ହରେକୃଷ୍ଣ। ତେବେ ବୃଦ୍ଧଙ୍କର ଏଭଳି ଅବସ୍ଥା ଦେଖି ସାହି ବାସିନ୍ଦା ଘୋର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଖାଇବାକୁ ତ ତାଙ୍କେ ଦେଲେନି, ଆଉ ତା ପାଖକୁ ଯା 5 ମାସ ରହ, ତା ପାଖକୁ ଯା 5 ମାସ ରହିଲେ ତାଙ୍କେ ଗଲେ ତ ତାଙ୍କେ ଲାଗି କରୁଛନ୍ତି, ଗାଳି କରୁଛନ୍ତି। ଆଉ ତୁ ଯାଇକି କହୁନୁ ତାଙ୍କୁ, ତାଙ୍କୁ ଦଉନି ନାହିଁ, ଖାଲି ଆଇଲେ ତାଙ୍କେ କିଛି କରୁନାହାନ୍ତି। ସେ ତା ଶଳାକୁ ଡାକି ଆଣିକି ମାରୁଛନ୍ତି, ତାର ଶଳା ପୁଅର। ହଁ, ତାଙ୍କ ଘରୁ ଯାଉନୁ ଖାଇବାକୁ, ଆଉ ଏଇଠି ଏକା ସବୁବେଳେ ରହୁଛୁ।
ଏ ବୃଦ୍ଧ ଲୋକ ଏ 3 ଦିନ ହେଲା ଆସିକି ଏଇଠି ମାନେ ବାରଣ୍ଡାରେ ପଡ଼ିଛନ୍ତି। ତାଙ୍କ ଘର ଲୋକ କ'ଣ ଘୋଡ଼ି ଦେଇଛନ୍ତି ବୋଲି ବୋଲୁଛନ୍ତି। ଓଡ଼ିଶା ଫଡ଼ିଶା କିଏ କିଏ ଖାଇବାକୁ ସବୁ ଦେଲେ। ଆମକୁ ଏଟା ଦେଖିଲା ବେଳକୁ କଷ୍ଟ ଲାଗୁଛି। କେମିତି ଆଗକୁ ବୁଢ଼ାକୁ ତାଙ୍କ ଘରକୁ ନେଇକରି ପହଞ୍ଚେଇବେ, ସେଇଟା ଆମେ ଏବେ ବର୍ତ୍ତମାନ ତାଙ୍କେ ନେଇକି ଯାଉଛନ୍ତି ତାଙ୍କ ଘର ଲୋକ ପାଖକୁ।
ଗତ ୩ ଦିନ ଧରି ବୃଦ୍ଧ ଜଣକ ଆତା ବାରଣ୍ଡାରେ ପଡ଼ି ରହୁଥିବାର ଦେଖି ଅଞ୍ଚଳବାସୀ ପୋଲିସକୁ ଖବର ଦେବା ପରେ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୃଦ୍ଧଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ସହ ଆଲୋଚନା କରି ପୁଣି ଥରେ ବୃଦ୍ଧଙ୍କୁ ଘରେ ଛାଡ଼ିଥିଲା ପୋଲିସ। ସେପଟେ ବୃଦ୍ଧଙ୍କ ଅଭିଯୋଗକୁ ସମ୍ପର୍କୀୟମାନେ ଖଣ୍ଡନ କରିବା ସହ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା କହି କଥାକୁ ଏଡ଼ାଇ ଦେଇଛନ୍ତି।
ଆମକୁ ଥାନାରୁ ଫୋନ୍ ଆସିବାରୁ ଆମେ ଆସିକି ତାଙ୍କୁ ଶାନ୍ତିନଗର ଫାର୍ଷ୍ଟ ଲାଇନ୍ ତାଙ୍କ ଘର ଭିତରେ ଛାଡ଼ିଲୁ। ସେ ବୃଦ୍ଧ ଲୋକ ଘରେ ଭଲରେ ରହୁନାହାନ୍ତି, ମେଣ୍ଟାଲ ଦୋଷ ଟିକେ ଅଛି ବୋଲି ତାଙ୍କ ଘରେ କହୁଛନ୍ତି ସେ ତାଙ୍କର ଅଭିଭାବକମାନେ। ଆଉ ମନ ଇଚ୍ଛା ଯେପଟେ ସେପଟେ ପଳାଉଛନ୍ତି। ସେ ଘରୁ 3 ଦିନ ହେଲା ପଳେଇଥିଲେ, ଯାଇକି ଲକ୍ଷ୍ମୀ ବିହାର ଥାର୍ଡ଼ ଲାଇନ୍ରେ ଥିଲେ। ଆଜି ତାଙ୍କୁ ରିସିଭ୍ କରି ଆଣି ତାଙ୍କ ଘର ଭିତରେ ପ୍ରବେଶ କରାଇଲୁ।
5 ଘର ଜାଗାରେ ଯଦି ରହିବା ଆମେ ସବୁବେଳେ ଥିବୁ। ଝିଅ ପିଲା ଯାକ ଅଛନ୍ତି। 3 ମାସ ହେଲା, 4 ମାସରୁ ଥରେ, 5 ମାସରୁ ଥରେ ତା ନାଟକ କାଢ଼ିକିରି ଘରୁ ଯାଇକିରି ବାହାରି ଯାଉଛନ୍ତି। ବାପାଟାକୁ କିଏ ଘରେ ନ ରଖିକିରି ବାହାରେ ରଖିବ କି ଆଜ୍ଞା?
ପରିଣତ ବୟସରେ ବୃଦ୍ଧ ବାପାର ଆଶାବାଡ଼ି ପାଲଟିବା ବଦଳରେ ବାପାକୁ ଖାଇବାକୁ ନ ଦେଇ ଘରୁ ବାହାର କରିଦେବା ଘଟଣାକୁ ଜନସାଧାରଣରେ ସମାଲୋଚନା କରାଯାଇଛି। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।